ଗମନାଗମନର ସୁବିଧା ପାଇଁ ସରକାରଙ୍କର ଅନେକ ଯୋଜନା, ମାତ୍ର ଯୋଜନା ସବୁ ଯୋଜନା ଦୂରରେ। ଖୋର୍ଦ୍ଧା ଜଟଣୀ ପାଣ୍ଡିଆବିଲିର ରାଜୁଆ ନଦୀ ଘାଟକୁ ଗଲେ ଜଣାପଡ଼ିଯାଏ ଯୋଜନା କେତେ ସଫଳ, କେତେ ସୁବିଧାରେ ହିତାଧିକାରୀ। ଏଠାରେ ବ୍ରିଜ୍ ପାଇଁ ଦୀର୍ଘ ଦିନ ହେବ ଦାବି ହେଉଛି, ହେଲେ ପ୍ରଶାସନର ଉଦାସୀନତା ଯୋଗୁଁ ଲୋକେ ଭଙ୍ଗା ଡଙ୍ଗାରେ ନଦୀ ପାର ହେଉଛନ୍ତି। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
କାଦୁଅ ପଚପଚ ରାସ୍ତା ଘାଟକୁ ଯିବା ପାଇଁ ଆଉ ଘାଟ ପାର ହେବା ପାଇଁ ଭଙ୍ଗା ଦଦରା ଡଙ୍ଗା ଏକମାତ୍ର ଭରସା। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜଟଣୀ ପାଣ୍ଡିଆବିଲି ଘାଟର। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ସୀମାନ୍ତରେ ଥିବା ଦୟା ନଦୀର ପାଣ୍ଡିଆବିଲି ଘାଟ ଉପରେ ଜଟଣୀ, କଣାସ ଓ ଡେଲାଙ୍ଗ ବ୍ଲକର ପାଣ୍ଡିଆବିଲି, ଜୋରକଣି, ବୁଢ଼ାଙ୍ଗରା, ଚାରିପଡ଼ା, ଗଡ଼ବଡ଼ ପୁଟ ପରି ପାଞ୍ଚ ଖଣ୍ଡ ଗାଁ ଲୋକେ ନିର୍ଭର କରନ୍ତି। ଏହି ଘାଟରେ ବ୍ରିଜ୍ ନିର୍ମାଣ ପାଇଁ ଲୋକେ ଦୀର୍ଘ ଦିନ ହେବ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରିଛନ୍ତି, ହେଲେ ଫଳଘର ଶୂନ।
ଏଠି ଭୁବନେଶ୍ୱର IIT 5 kilometre ଭିତରେ ଥାଇ ମଧ୍ୟ ଏଠି ସରକାରଙ୍କର ଜମା ଅଣଦେଖା ରହୁଛି, ଜମା ଦୃଷ୍ଟି ରହୁନି ୟା ଉପରେ। ଏଠି ଆମେ ଦାବି କରୁଛୁ, ଯଦି ଆଗାମୀ ଦିନରେ ଏଠି ଗୋଟେ ସ୍ଥାୟୀ ବ୍ରିଜ୍ କରା ନଯାଏ, ତାହେଲେ ଆମେ ସମସ୍ତ ଗ୍ରାମବାସୀ ଆଉ ଅଞ୍ଚଳବାସୀ କଲେକ୍ଟର ଅଫିସ ଧାରଣା ଦେବୁ, ଦରକାର ପଡ଼ିଲେ ଆମେ ଆସେମ୍ବଲି ଘେରାଉ କରିବୁ।
ଅସୁବିଧା ପୁଅ ନାହିଁ, ଯେତେବେଳେ ପାରି ହେଇକି ଯାଉଛୁ, ଦିହ ମୁଣ୍ଡ ହେଲେ କି ଜ୍ୱର ରୋଗ ହେଲେ ଆମେ ବହୁତ ସଙ୍ଗୀନରେ ଯାଉଛୁ। ସେପଟେ ଗୋଡ଼ ଦେଲା ବେଳେ ଗୋଡ଼ ଖସିଗଲେ ଲୋକ ପଡ଼ିଯାଉଛନ୍ତି, ଗୋଡ଼ ହାତ ପଙ୍କ ହେଇଯାଉଛି, କଣ୍ଟା ଅଛି ସେଥିରେ ଗୋଡ଼ରେ ରବି ଯାଉଛି। ଆମକୁ ବହୁ ଅସୁବିଧା ହେଉଛି। ଭଙ୍ଗା ଡଙ୍ଗା କେତେବେଳେ ବୁଡ଼ିଯିବା, ଆମେ ଭାସିଯିବା, ଆମେ ସେ କଥା କହିପାରୁନୁ।
ଇଏ ହେଉଛି ଦୟା ନଦୀ। ଦୟା ନଦୀର ଅପର ପାର୍ଶ୍ୱରେ ବୁଢ଼ାଙ୍ଗରା, ପାଣ୍ଡିଆବିଲି ଭଳି ପାଞ୍ଚଟି ଗାଁ ରହିଛି। ପ୍ରାୟ 20,000 ଲୋକ ଏ ପାଞ୍ଚଟି ଗାଁରେ ବସବାସ କରନ୍ତି। ଗାଁ ଭିତରକୁ ଯିବାକୁ ହେଲେ ଏଇ ଭଙ୍ଗା ଡଙ୍ଗାରେ ପାର ହୋଇ ଯିବାକୁ ପଡ଼ିଥାଏ।
ପାଣ୍ଡିଆବିଲିର ରାଜୁଆ ନଦୀ ଘାଟରେ ନିତିଦିନ ପାଞ୍ଚ ଖଣ୍ଡ ଗାଁର ପ୍ରାୟ 20,000 ଲୋକେ ଯିବା ଆସିବା କରନ୍ତି। ଏହି ଘାଟ ପାର ପାଇଁ ସ୍କୁଲ, କଲେଜ ଛାତ୍ରଛାତ୍ରୀ ନାକେଦମ ହୁଅନ୍ତି। ଏନେଇ ଆମେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପଚାରିଥିଲୁ। ଚିରାଚରିତ ପ୍ରତିକ୍ରିୟା ରଖିଥିଲେ ସେ। ଖୁବ୍ଶୀଘ୍ର ବ୍ରିଜ୍ ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଯେତେବେଳେ ଗୋଟେ ବାହାରିଲା ବେଳକୁ ଡଙ୍ଗାରେ ଯିବୁ, ଭଙ୍ଗା ଡଙ୍ଗା, କେତେବେଳେ ଅସୁବିଧା ହେଉଥିବ, କେତେବେଳେ ଗାଡ଼ି ଫାଡ଼ି ପଡ଼ିଯାଉଛି, କେତେ କାହାର କେମିତି ବହୁତ କ୍ଷତିରେ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏଥିରେ ମୁଁ ସରକାରଙ୍କୁ ଗୁହାରି କରୁଛି ଯେମିତି ଏଠି ଗୋଟେ ସୁବିଧା କଲେ ଉପକୃତ ହେବୁ ଆମେ।
ସେ ବିଷୟରେ ଆମର ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ତଦନ୍ତ କରି ରିପୋର୍ଟ ଦେବେ। ଦେଲା ପରେ ସେମାନଙ୍କ ଯଦି ନିହାତି ଦରକାର ଥିବ ତାହେଲେ ସେ ବାବଦରେ ଆମେ ଷ୍ଟେପ୍ ନେବୁ ଏବଂ ଯେଉଁ ବିଭାଗ ଅଛି ବିଭାଗ ସହିତ ଆମେ କରେସ୍ପଣ୍ଡେଣ୍ଟ କରିବୁ।
ଏହି ପାଞ୍ଚ ଖଣ୍ଡ ଗାଁର ଲୋକଙ୍କ ଗମନାଗମନ ସୁବିଧା ପାଇଁ ସରକାର କି ବ୍ୟବସ୍ଥା କରୁଛନ୍ତି ତାହା ପରେ ଏବେ ନଜର। ପାଣ୍ଡିଆବିଲି କ୍ୟାମ୍ପସନ୍ ଶିବ ସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।